ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, 4% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ 2 ମାସର ଏରିୟର। ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଛି। ଚଳିତ ଥର କର୍ମଚାରୀଙ୍କ ଡିଏ 4% ବୃଦ୍ଧି ପାଇଥିବା ବେଳେ ମହଙ୍ଗା ଭତ୍ତା ଏବେ ମୋଟ 38%ରେ ପହଞ୍ଚିଛି। ଗତ ଜୁନ୍ ମାସରେ All India Consumer Price Index Industrial ୱାର୍କସର ତଥ୍ୟ ଆସିବା ପରେ ଡିଏରେ ବଡ଼ ଧରଣର ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଥିଲା। ଏବେ ଏହାର ଫଳାଫଳ ସାମ୍ନାକୁ ଆସିଯାଇଛି। ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ, କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 4% ବୃଦ୍ଧି ଘଟିଛି। ଏନେଇ ସରକାର ତରଫରୁ ସ୍ଥିର କରାଯାଇଛି। ସାଧାରଣ ଭାବେ ଡିଏର ବୃଦ୍ଧି ଏଆଇସିପିଆଇ ସଂଖ୍ୟା ଉପରେ ନିର୍ଭର କରିଥାଏ। ଏଆଇସିପିଆଇ ପ୍ରଥମ 6 ମାସର ସଂଖ୍ୟା ଜାରି କରିସାରିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିରେ କେନ୍ଦ୍ରୀୟ କର୍ମଚାରୀ ଓ ପେନସନକୁ ଫାଇଦା ମିଳିବ। ପରବର୍ତ୍ତୀ ଖବର, 7ରେ ଲଘୁଚାପ, 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ କାଳବୈଶାଖୀ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। 7 ଅଗଷ୍ଟ 2022 ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ 7 ଏବଂ 8 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମ୍ପ୍ରତି ରାଜ୍ୟ ଉପର ଦେଇ ଯାଇଥିବା ମୌସୁମୀ ଟ୍ରଫ୍ ଲାଇନ୍ ଦୁର୍ବଳ ଅବସ୍ଥାରେ ଥିବାବେଳେ ଲଘୁଚାପ ପୁଣି ଥରେ ସକ୍ରିୟ ହେବ ବୋଲି ଆଶା କରାଯାଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଅଗଷ୍ଟ 5 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ପ୍ରଭୃତି 20ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେଲା ସୁନା, ରୂପା ଦର ବି କମିଲା। ଗତକାଲି ତୁଳନାରେ ଆଜି ସୁନା ଓ ରୂପା ଦରରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ସୁନା ପ୍ରତି 10 ଗ୍ରାମକୁ 200 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା ପ୍ରତି କିଲୋକୁ 500 ଟଙ୍କା ହ୍ରାସ ପାଇଛି। ଗୁଡ୍ ରିଟର୍ଣ୍ଣସର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,440 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋକୁ 57,500 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,150 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଜୁନିୟର କଲେଜରେ ଲାଗୁ ହେବ ଟୋଲ୍ ଫ୍ରି ବ୍ୟବସ୍ଥା, ଗଣଶିକ୍ଷା ବିଭାଗର ନୂଆ ପ୍ରୟାସ। ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜୁନିୟର କଲେଜରେ ଏହା ଲାଗୁ କରିବା ନେଇ ପ୍ରୟାସ ଆରମ୍ଭ ହୋଇଛି। ଏଣିକି ରାଜ୍ୟର ସମସ୍ତ ଜୁନିୟର କଲେଜରେ ଏକ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଲାଗୁ ହେବ। ଏହାଦ୍ୱାରା କଲେଜର ଶିକ୍ଷାଦାନ ପ୍ରସଙ୍ଗଠାରୁ ଆରମ୍ଭ କରି ସମସ୍ତ ସମସ୍ୟା ବିଷୟରେ ପିଲାମାନେ ସିଧାସଳଖ ବିଭାଗ ନିକଟରେ ଅଭିଯୋଗ କରିପାରିବେ। ଦୈନିକ କେତେ ସମୟ କ୍ଲାସ୍ ହେଲା, ଶିକ୍ଷାଦାନର ମାନ, ବିଶୃଙ୍ଖଳା ଆଦି ବିଷୟରେ ପିଲାମାନେ ଅଭିଯୋଗ କରିପାରିବେ। ଜୁନିୟର କଲେଜର ଟୋଲ୍ ଫ୍ରି ନମ୍ବର ସହ ଲ୍ୟାଣ୍ଡଲାଇନ୍ ଫୋନ୍ ସଂଯୋଗ ମଧ୍ୟ ଦିଆଯିବ। ଏହି ସୁବିଧା ପାଇବା ପାଇଁ ପିଲାଙ୍କ ମୋବାଇଲରେ ମେସେଜ କରିବାର ବ୍ୟବସ୍ଥା କରାଯିବ। ଏହି ଫୋନ୍ଟି କଲେଜ ଅଧ୍ୟକ୍ଷଙ୍କ ରୁମ୍ରେ ରହିବ। ଯେଉଁ ଛାତ୍ରଛାତ୍ରୀଙ୍କର ଅଭିଯୋଗ କରିବାର ଥିବ, ସେ ଅଧ୍ୟକ୍ଷଙ୍କୁ ଦରଖାସ୍ତ ଦେଇ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ବିଭାଗକୁ ନିଜର ଅଭିଯୋଗ ଜଣାଇପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନର ଆଗାମୀ କିସ୍ତିରେ କିଛି କୃଷକଙ୍କୁ ମିଳିପାରେ 4000 ଟଙ୍କା, ଜାଣନ୍ତୁ କେମିତି। ଏକ ରିପୋର୍ଟ ଅନୁଯାୟୀ ପିଏମ୍ କିଷାନ ଯୋଜନା 12ତମ କିସ୍ତି ଚଳିତ ମାସ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ଆରମ୍ଭରେ ଆସିପାରେ। ଏମିତି ଆସିପାରେ 4000 ଟଙ୍କା। ଦେଶରେ ବହୁତ କୃଷକଙ୍କୁ 11ତମ କିସ୍ତି ମିଳିନାହିଁ। ଏହାର ଅନେକ କାରଣ ରହିଛି। ତେବେ ଯେଉଁ କୃଷକଙ୍କ ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, ଏବେ ତାଙ୍କୁ 12ତମ କିସ୍ତି ସହ 11ତମ କିସ୍ତି ମିଳିପାରେ। ଏହିଭଳି ଭାବରେ ତାଙ୍କୁ 2000 ସ୍ଥାନରେ 4000 ଟଙ୍କା ମିଳିପାରେ। 11ତମ କିସ୍ତି ନ ମିଳିବାର ଅନେକ କାରଣ ରହିଛି, ଯେମିତିକି ଫର୍ମ ଭରିବାରେ ତ୍ରୁଟି କିମ୍ବା କୌଣସି ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ଭୁଲ ଦେବା କିମ୍ବା ସରକାରଙ୍କ ତରଫରୁ କରେକ୍ସନ୍ ପେଣ୍ଡିଂ ହରିଯାଇଥିବା ଇତ୍ୟାଦି ହୋଇପାରେ। ତେବେ ଯଦି ଏଭଳି କୃଷକଙ୍କ ସମସ୍ୟା ଠିକ୍ କରିବା ପାଇଁ pmkisan.government.in ସଂଶୋଧନ କରିବାକୁ ହେବ। ପରବର୍ତ୍ତୀ ଖବର, ଅଣାୟତ୍ତ ବଜାର ଦର, ଡାଲି, ଚାଉଳ, ଅଟା ଓ ତେଲ ଦର ଉପରମୁହାଁ।
କେନ୍ଦ୍ର ସରକାର ନିକଟରେ ଗହମ ଜାତୀୟ ଦ୍ରବ୍ୟଗୁଡ଼ିକୁ ଜିଏସଟି ପରିସରଭୁକ୍ତ କରି ତାହା ଉପରେ 5% ଜିଏସଟି ଲାଗୁ କରିବା ପରେ ମାତ୍ର ମାସକ ମଧ୍ୟରେ ବଜାରରେ ଅଟା, ସୁଜି, ମଇଦା, ବିସ୍କୁଟ ଏବଂ ଅଟା ଓ ମଇଦା ପ୍ରସ୍ତୁତ ସାମଗ୍ରୀର ଦର ଅତ୍ୟଧିକ ବଢ଼ିଛି। ବର୍ଷକ ମଧ୍ୟରେ ବଜାରରେ ଅଟା ଦର 20% ବୃଦ୍ଧି ପାଇଛି। ଅପରପକ୍ଷେ ମାସକ ମଧ୍ୟରେ କ୍ଷୀର ଲିଟର 2 ଟଙ୍କା ବଢ଼ିଛି। ଏଭଳି ଦର ବୃଦ୍ଧିକୁ ବାଦ୍ ପଡ଼ିନି ବିସ୍କୁଟ, ନୁଡଲ୍ସ ଏବଂ ସାବୁନ। ବଜାରରେ ବର୍ତ୍ତମାନ ସାଧାରଣ କିସମର ଉଷୁନା ଚାଉଳ ମୂଲ୍ୟ କିଲୋ ପିଛା ପ୍ରାୟ 8 ଟଙ୍କା ବୃଦ୍ଧି ପାଇ 35 ଟଙ୍କା ଟପିଛି। ଏହାଛଡ଼ା ଅଟା କିଲୋ ପିଛା ମଧ୍ୟ 35 ଟଙ୍କା ହୋଇଛି। ବଜାରରେ 5 କେଜି ଅଟା ପ୍ୟାକେଟ୍ ଏବେ 200 ଟଙ୍କା ଛୁଇଁବାକୁ ବସିଛି। ସେହିପରି ଚୁଡ଼ା କିଲୋ 40 ଟଙ୍କାରେ ପହଞ୍ଚିଛି। ସୁଜି କିଲୋ 5 ଟଙ୍କା ବୃଦ୍ଧି ପାଇ 35 ଟଙ୍କା ଏବଂ ମଇଦା 35ରୁ 40 ଟଙ୍କା ଛୁଇଁଛି। ଅପରପକ୍ଷେ ଗହମ ଜାତୀୟ ଅନ୍ୟ ଉତ୍ପାଦ ମଧ୍ୟରେ ବିସ୍କୁଟ ଏବଂ ନୁଡଲ୍ସ ଦର ମାସକ ମଧ୍ୟରେ ପ୍ୟାକେଟ୍ ପିଛା 5 ଟଙ୍କା ବଢ଼ିଛି। 40 ଟଙ୍କା ପ୍ୟାକ୍ର ମେରିଗୋଲ୍ଡ ଏବେ ବଜାରରେ 45 ଟଙ୍କାରେ ବିକ୍ରି ହେଲାଣି।